ଭାଇ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ ଏଠି। ତ ଆଜି 2 ଦିନ ହେଲା, 2 ଦିନ କ'ଣ, ବହୁତ ଦିନ ହେଲାଣି, ମାନେ ଭିଡ଼ିଓ ଫିଡ଼ିଓ ଟିକେ ଆସୁନଥିଲା, ବନେଇ ନଥିଲି, ବଟ୍ ଭିଡ଼ିଓ ସବୁ ପୋଷ୍ଟ କରିଛି ଗୋଟେ 2-3 ଦିନ କି ତାପରେ ଗୋଟେ ଦିନ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ପରେ ବନେଇଦେଲି ମୁଁ। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଏଠି, ଯେଉଁଟା ଆମର ପୁରା ବଡ଼ ବଡ଼ ଜିନିଷ। ଏଠି ସୋୟାବିନ୍ ଦେଖ, କେତେ ବଡ଼ ବଡ଼ ସବୁ ସୋୟାବିନ୍ ସବୁ ବଣା ହେଇଛି। ଆଉ ଏଇ ସୋୟାବିନ୍ ସବୁ ଆଜି ଗୋଟେ ହେବ, ସୋୟାବିନ୍ କଷା ହେବ। ଦେନ୍ ସୋୟାବିନ୍ ପୂର୍ବରୁ ଫାଷ୍ଟ ଆମର କ'ଣ କରିବା, ଇଏ ସବୁ ରେଡ଼ି ହେଇଛି, କଞ୍ଚା ଲଙ୍କା, ଦେନ୍ ଟମାଟର, ଆଉ ଇଏ ଅଲରେଡ଼ି ସବୁ ଭଜା ଭଜି ରଖାହେଇଛି। ତ ବଡ଼ ସୋୟାବିନ୍ଟା, ଦେନ୍ ତା ସାଙ୍ଗେ ଆଳୁ, ଆଉ ଇଏ ପିଆଜ ଅଲରେଡ଼ି ତାକୁ ଭଜା ଭଜି ରଖାହେଇଛି। ଇଏ ଦେନ୍ ସାଇଡ଼୍ରେ ମସଲା ତାକୁ କୁଟା ହେଇକି ରଖାହେଇଛି ଏଠି, କାରଣ ଗ୍ରାଇଣ୍ଡର ନାହିଁ, ମାନେ ଆମର କୁଟା ମସଲା ରେଡ଼ି ସବୁ ଏଠି। ଇଏ ଖାଲି ଏଇ ଛୋଟିଆ ଗ୍ୟାସ୍ଟା ବୋଲି ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ରୋଷେଇ କରିବା ପାଇଁ ଟିକେ ଲେଟ୍ ହେଉଛି ଆମର, କିନ୍ତୁ ଗ୍ୟାସ୍ଟା ଯଦି ବଡ଼ ଗ୍ୟାସ୍ ହେଇଥାନ୍ତା ତ ରୋଷେଇ କରିବା ସେଥିପାଇଁ ବହୁତ ଜଲ୍ଦି ଗ୍ୟାସ୍ ବସିଯାଇଥାନ୍ତା ଏଠି। ଆମର ପିଆଜ ଫିଆଜ ବଢ଼ିଆ ହେଇଛି ଏଠି, ଆଉ ଲଙ୍କା ଫଙ୍କା ସବୁ ରେଡ଼ି ରଖି ଦିଆହେଇଛି, ବାସ୍ ଖାଲି ତା ସାଙ୍ଗେ ପଡ଼ିବ, ତା ସାଙ୍ଗେ କଷା ହେବ। କିନ୍ତୁ ଏଇଟା ଟିକେ ଲୁଣ ଫୁଣ ପଡ଼ିଥିଲେ ଟିକେ ଆଉ ଟିକେ ବଢ଼ିବ ଟେଷ୍ଟ ଆସିଥାନ୍ତା ଟିକେ। ତ ଆପଣ ଦେଖନ୍ତୁ ଭିଡ଼ିଓଟା। ଏଇ ଗୋଟେ ଭିଡ଼ିଓ ଥିଲା ଯେଉଁଟା ଗୋଟେ ଆଉ ଟିକେ ବହୁତ ବଢ଼ିଆ ବନେଇବି ଯେଉଁଟା, କାରଣ ମୋତେ ଟିକେ କାଲି କାହିଁ 2-3 ଦିନ ପରେ ପୁଣି ଯିବାର ଅଛି ଭିଡ଼ିଓକୁ, ଯେଉଁଟା ଗୋଟେ ଆହୁରି ଗୋଟେ ଭିଡ଼ିଓ ଆସିବ ଏଠି। ତ ସେଥିପାଇଁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ମଜା ନିଅନ୍ତୁ। ଏଠି ଏଟା କୋଉଠି ହେଉଛି? ତା ପଇସା ଆସିବ କି ଆଉ? ତା ପଇସା ଯାଇସାରିଲାଣି, ପଇସା ଆସିବ କ'ଣ? କିନ୍ତୁ ପିଆଜଟା ଆମର ନାଲି ପଡ଼ିଲାଣି, ଆଉ ବି ଦରକାର ନାହିଁ କିଛି। ଆଉ ମୁଁ ଗୋଟେ କାମ କରେ, ମସଲାଟାକୁ ତା ସାଙ୍ଗରେ ପକାଇଦେବା। ଆଉ ହଳଦୀ ଲଙ୍କା ତ ଏବେ ପକାଯିବନି, ସେଇଟା ଟିକେ ଲେଟ୍ରେ ପଡ଼ିବ। କାହିଁକିନା ସେଇଟା ପଡ଼ିବ, ଟିକେ ଟେଷ୍ଟଟା ଟିକେ ଭଲ ଆସିବ ବୋଲି ତାକୁ ଲେଟ୍ରେ ପକାଯାଏ ଏଇଠି। ଆଉ ଯଦି ମୁଁ ଦିନରେ ଅଛି ବୋଲି ଦିନରେ ଗୋଟେ ବଢ଼ିଆ ବ୍ଲଗ୍ ବନେଇଟା ମୁଁ, ଯଦି ରାତିରେ ଦେଲେ ରାତିରେ ଗୋଟେ ଭିଡ଼ିଓ ବନାନା ଗୋଟେ ଏଠି। ଆଉ ଏ ହଳଦୀ ଲଙ୍କା ଟିକେ ପରେ ପଡ଼ିବ, ମାନେ ସେଇଟା ପଡ଼ିବ, ଟିକେ ଟେଷ୍ଟ ଅଲଗା ଟିକେ ଏଠି। ଦେନ୍ ଗୋଟେ କାମ କରିବା, ତା ସାଙ୍ଗରେ ଟମାଟର ନାକ ପକାଇଦେବା, ଦେଇକି ତା ସାଙ୍ଗେ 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 ତା ମେଲ୍ଟ ହେଇଯିବ। ଗ୍ୟାସ୍ ଯଦି ଫ୍ଲେମ୍ ଅଛି ଭାଇ, ତାକୁ ଲାଗିବ, ତାକୁ ଆଗେ 2 ଦିନ ତାକୁ ଜଲ୍ଦି ଲେଟ୍ ହେବ। ସକାଳୁ ଭୋରୁ ପୁରା ବର୍ଷା ଟିକେ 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 ଲାଗି ରହିଛି, ମାନେ ବର୍ଷା ପର୍ଯ୍ୟନ୍ତ ବି କମିନି କିଛି ଏଇଠି। ସେ ଟିକେ ଟୁକୁ ଟୁକୁରୁ ହୋଇଚାଲିଛି ଏଇଠି, ବର୍ଷାଟା ହେଉଛି କିନ୍ତୁ କମୁନି, ଟୁକୁ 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 ସେତିକି ବର୍ଷା ହେଉଛି ଏତିକି ଏଇଠି। ଆଉ ଆମର ମସଲାଟା ବି ସେଥି ଭିତରେ ଆମର ହେଇଗଲାଣି। ଦେଖ, ଏଇ ଗ୍ୟାସ୍ରେ ବି ଲେଟ୍ ହେଉଛି। ତାପରେ କଥା ଏଠି ଏଇ ଗ୍ୟାସ୍ଟା ଟିକେ ଫ୍ଲେମ୍ ଆସୁଛି, ଲୋ ଆସୁଛି ବୋଲି। ଦେନ୍ ସେ ଗ୍ୟାସ୍ଟା ଟିକେ ଲୋ ଆସୁଛି। କଞ୍ଚା ଲଙ୍କାଟା ଏବେ ପଡ଼ିଗଲା, କାରଣ ଟିକେ ରାଗ ହେଇଛି ଲାଗୁଛି, କଞ୍ଚା ଲଙ୍କା ଟିକେ ହା ହେଉଛି ଏଠି। ସୋୟାବିନ୍ଟାକୁ ପକାଇଦେବା। ଏତିକି ମସଲା କେତେ ବଡ଼ ବଡ଼ ସୋୟାବିନ୍ ନହେଲେ କଷାକୁ ଦେବି କି? ଦେନ୍ ଆଉ ଲୁଣ ତ ଅଲରେଡ଼ି ପଡ଼ିଛି, ଆଉ କିଛି ଦରକାର ନାହିଁ। ଟିକେ ସୋୟାବିନ୍ଟା ଆମେ କଷା କରିଦେବା ହେଉଛି ମୁଁ। ଦେଖ, ପୁରା ତା ସହ ମସଲା ଲାଗିଲା ପୁରା ଏଠି, ତା ସହ ପୁରା ମସଲା ଲାଗିଲା। କିନ୍ତୁ ବଡ଼ ଛୋଟ ସୋୟାବିନ୍ ତ ବଢ଼ିଆ ହେଇଥାନ୍ତା, ବଡ଼ ସୋୟାବିନ୍ଟା ବୋଲି ଟିକେ ଇଏ ହେଉଛି, ଛୋଟ ସୋୟାବିନ୍ ହେଇଥିଲେ ଭଲ ହେଇଥାନ୍ତା। ଇଏ ଦେଖ, ଆମର ଏଥର ଦେଖାଯାଉଛି କଷା ଟିକେ ହେଇଯିବ। ପଖାଳ ଭାତ ରେଡ଼ି ଅଛି ଏଠି, ପଖାଳ ଭାତ ଅଛି, ଏବେ ଗରମ ଭାତ ଅଛି। ଯେଉଁଟା ହେଲେ ଦୁଇଟା ଗୋଟେ ଖାଇ ଖୁଆ ଦେଇକି ଦେନ୍ ରେଡ଼ି ହେଇକି ଦେନ୍ ବାହାରି ଯିବି ଡ୍ୟୁଟି। ଟିକେ ହାଲକା ପାଣି ଦେଇଦିଏ, ଦେନ୍ ପାଣି ଦେଇକି ତାକୁ 10-15 ମିନିଟ୍ ତାକୁ ଘୋଡ଼େଇ ଦେବି। ଆଉ ଘୋଡ଼େଇ ଦେଇକି ସାରିଲା ପରେ ଯେହେତୁ ସେ ଆଳୁ ଫାଳୁ ସିଝି ଯାଇଥିବ ଆଉ ମସଲା ବି ଟିକେ ହେଇଥିବ, ଦେନ୍ ତା ସାଙ୍ଗରେ ଯାହା ସାଙ୍ଗରେ ଚିକେନ୍ ମସଲା, ଗରମ ମସଲା ଯାହା ପକାଇବା କଥା ଲାଷ୍ଟ ପକାଇ ଦେଇକି ଫିନିଶ୍ ସରିଯିବ। ଦେନ୍ ଖାଇକି ଡ୍ୟୁଟି ବାହାରିଯିବି। ପାଣିଆ ପାଣିଆ ତରକାରୀଟା ଇଏ ଦେଖିପାରୁଥିବ। ନନା, ଟିକେ ମସଲା ପକେଇଦେ ନା। ମୁଁ ଦେଖ, ପୁରା ଗ୍ରେଭି ଭଳିଆ ହେଇଛି। ସୁଧାଂଶୁ, ଏଇ ମସଲା ପକେଇଦେ। ସୁଧାଂଶୁ, ଟିକେ ଏଇ ମସଲା ପକା, ଟିକେ ଟିକେ ଇଏ ମସଲା ପକା ଟିକେ। ଲାଷ୍ଟ ଲାଷ୍ଟ ଲାଷ୍ଟ, ଏଇଟା ଲାଷ୍ଟ ଧଣିଆ ଗୁଣ୍ଡ, କାରଣ ଆମର କିଛି ଆଉ ଗୁଣ୍ଡ ନାହିଁ କିଛି ଆଉ ତ ଲାଷ୍ଟ ସେଇଥିପାଇଁ ଆମର ଏଇ ଗୁଣ୍ଡଟା ପକାଗଲା। ପୁରା ଗ୍ରେଭି ଭଳିଆ ହେଇଛି। ପଖାଳ ଭାତ ଅଛି, ରଡ଼ି ଦିଆଯିବ। ଇଏ ସାଙ୍ଗେ ବଡ଼ି ସବୁ ଭଜା ହେଇଯାଇଛି ପୁରା।
ବଡ଼ି। ମସଲା ରେଡ଼ି, ବଡ଼ି ରେଡ଼ି, ବଡ଼ିରେ ଚୁରା ହେଇଯିବ ଟିକେ। ଆମ ସୋୟାବିନ୍ ରେଡ଼ି ହେଇଗଲା। ତ ଗାଇସ୍, ଫାଇନାଲି ଆମ ସବୁ କିଛି ରେଡ଼ି ହେଇଛି, ଭାତ ବି ରେଡ଼ି, ଯିବା ଖାଇବା ପାଇଁ। ଏଇଟା ବଡ଼ି ଟିକେ ଚୁରା କରିଦେବା ଟିକେ। ତ ଚାଲ, ବହୁତ ଟାଇମ୍ ହେଇଗଲାଣି, ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲା, ଯିବା ଦେନ୍ ଖାଇବା ପାଇଁ। ବଢ଼ାବଢ଼ି କରିବା, କାରଣ ମୁଁ ତ ପଖାଳ ଭାତ ଖାଇବି। ଗରମ ଭାତ ଅଛି ଏଠି, ହାଲକା ଟିକେ ଗ୍ରେଭି ଭଳିଆ ହେଇଛି, ବଟ୍ ସେତିକି ହେଇଯିବ ଆମର। ବଡ଼ି ଟିକେ ଚୁରା କରା ସିଝିବା ଦେଇକି ସୋୟାବିନ କଷା, ଦେନ୍ ବଡ଼ି ଚୁରା। ତ ଚାଲ, ଆଉ ଲେଟ୍ କରିବାନି, ଖାଇବା ପାଇଁ ଯିବା। ଆପଣ ଦେଖା ନେକ୍ସଟ ବ୍ଲଗ୍ରେ। ଗୋଟେ ବହୁତ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।